ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ୱେଲକମ୍ କରୁଛେ ଆପଣମାନକେ ଗୋଟେ ନୂଆ ବ୍ଲଗ୍ ନେ। ଆଉ ଆଜି ହଉଛେ ଡେଟ୍ ପହଲା କହିଦେମି, ଆଜି ହଉଛେ 26 ନଭେମ୍ବର। ଆଉ ବ୍ଲଗ୍ଟା 27 ଆସବା ୟା ଫିର୍ 28 ଆସବା ୟା ଫିର୍ 26 ତାରିଖ ଆବା, ମୁଇଁ ବି ନାଇଁ ଜାନେ। ତ ଆଜି ହଉଛେ ଆମର ଯେନ୍ ଖାଲ କୁଡ଼ବାର ଲାଗି ଆସିଛନ୍, କାମ ବି ଚାଲବା, ସବୁ କିଛି ତମକେ ଦେଖାମି, ଷ୍ଟାଣ୍ଡ ନିକିନା ଲଗାମି, ସେଟା ସବୁ କିଛି ତମେ ଦେଖି ପାରବ, ପୁରା ଅଲ୍ କମ୍ପ୍ଲିଟ୍ ସବୁ କିଛି ଦେଖାମି ଭାଇ। ତ ସେଥିଲାଗି ବ୍ଲଗ୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରବ। ଦେଖି ପାରୁଥିବ ସକାଳର 8 ବାଜିଛି କି ନାଇଁ ବାଜିଥିବା, 7 ବଜା ବାଜି ହଉଛେ। ତ ଚାଲ ତମକୁ ଦେଖୁଛେ, ଚାଲ। ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ହଉଛେ 27 ତାରିଖ। ଆଉ ଯେତେ ତମେ ଭିଡ଼ିଓ ଏବେଟା ଦେଖଲ, ହେତେ ବି ଆକ୍ଚୁଆଲି ମୁଇଁ ଭିଡ଼ିଓ କାଲି ସୁଟ୍ ନାଇଁ କରିପାରି, କାଏଁ କି ସେମାନେ ଆସିକିନା ଖାଲ ଖୁଲା କୁଡ଼ଲେ, ତ ନିଜକେ ବି କରି କୁରା ଏଇଟା ସେଟା କରି ଲାଗ୍ବା ପଡ଼ଲା, ତ ମୁଇଁ ନାଇଁ କରିପାରିଲି ନା, ଭିଡ଼ିଓ ଫିଡ଼ିଓ ବି ନାଇଁ କରିପାରି। ଆଉ ଆଜି ଆମେ ଏଇଟା ତମେ ଅଲରେଡ଼ି କମ୍ୟୁନିଟିରେ ପୋଷ୍ଟ ବି ଦେଖିଥିବ ନା ଭିଡ଼ିଓ ଦେଖବା ଆଗରୁ କି ଆମେ ଭବାନୀପାଟଣା ଯିବାର ଅଛି, ତାର ଏକ୍ଜାମ୍ ଅଛି ପ୍ରଗତି କଲେଜ ନେ, ତ ସେଟା ଆମେ ଯାଉଛୁ। ଆର୍ ଚାଲ ଇରୁ ନିକଲି ମା। ସକାଳର ଏବେ ଭାଇ 6:15 ଖଣ୍ଡେ ହେଇଛେ, ତ ଇରୁ ଆମେ ସେ ଆମର ବଲାଙ୍ଗୀରିଆ ବସ୍ ବୋଲସୁଁ, ସେ ବସ୍ ନେ ଯିମା। ଜୟ ବଜରଙ୍ଗବଲି। ଆରୁ ତମକେ ଦେଖଉଛେ ଆଗେ କାଣା କାଣା ହଉଛେ, ଭବାନୀପାଟଣା ଯିମା। ଆରୁ ମୁଇଁ ତ ଅଲରେଡ଼ି କମ୍ୟୁନିଟିନେ ପୋଷ୍ଟ ବି କରିଛେଁ, ଯଦି କେନ୍ସି ଭାଇ ଯଦି ଆସବେ ବେଲେ ତ ଭିଡ଼ିଓ ନେ ଦେଖେଇଦେମା ଭାଇକେ ବି, ଆଉ ଯଦି ଚ୍ୟାନେଲ୍ ଫ୍ୟାନେଲ୍ ବି ଅଛେ ବି କହିଦେମା। ଯଦି ଆସବେ ବେଲେ ବଲନୁ, ମୁଇଁ ଭାବୁଛେଁ କି ଗୋଟେ ଦୁଇ ଜଣ ତ ଆସବାର୍ କଥା, କାଏଁ କି ବହୁତ ଲୋକ କହେସନ୍ ଭବାନୀପାଟଣା ଆସ ଆସ, ଯଦି ନାଇଁ ଆସବେ ନାଇଁ କାଁ କର୍ମା ନା କେ, ଯାଉଛେ ତ ମୁଇଁ କହିଦେଲି ମୋର୍ ଫର୍ଜ। ତ ଚାଲ ପହଲା ଇନୁ ନିକଲି ମା। ଆଉ ଥଣ୍ଡା କାଫି ଲାଗୁଛେ ରେ ଭାଇ, ପୁରା ଦୁଲଦୁଲି ଯାଉଛୁ ଆମେ। ଆର୍ ଦେଖୁଛ ପୁରା କୁହୁଡ଼ି ଢାକି ଦେଇଛେ ଆମର ଏରିଆ ନେ। ତ ଚାଲ ଇନୁ ନିକଲି ମା ବସ୍ ନେ। ଆର୍ ଚାଲ ବ୍ଲଗ୍ ନେ ଯୁଡ଼ି ତ ଦେଖ ଆର୍। ତ ଗାଇସ୍, ଦେଖି ପାରୁଥିବ ଗଙ୍ଗାରାମ ହେ ଧେଇଁ ଧେଇଁ କିନା ଯାଉଛେ, ଦେଖ। ଦେଖୁଛ ତ? ଦେଖ, ଦେଖ, ଦେଖ। ହଁ, ବାବୁ ମାନେ ଭୁଲ କଲେ ଏନ୍ତା ହେସି ନା। ତ ଭାଇ ମାନେ, ଏବେ ଆମେ ଅଛୁ ଏଇଟା ଭବାନୀପାଟଣା ପ୍ରଗତି କଲେଜ ସାମ୍ନା ନେ। ଆର୍ ଇ ପାଖରେ ଦେଖି ପାରୁଥିବ ଜେରକ୍ସ ଦୁକାନ ଅଛି। ବାକି କଥା ଛାଡ଼, ହେ ଆର ତ ପେନ୍ ଛାଡ଼ି ଦେଇଥିଲା ଯେ ଆର ତ ଧେଇଁ ଧେଇଁ କରା ଆନି ହେଲା, ଦେଖୁଛ। ମାର ଭାଇ ମାନେ ଏକ୍ଜାମ ଦେଇଯିବ, ହେଥିର୍ ଲାଗି ପେପର କେ ଟିକେ ପଢ଼, ହେଲା। ପେପର କେ ଟିକେ ପଢ଼ କି କେନ୍ କେନ୍ ଡକୁମେଣ୍ଟ ଲାଗୁଛେ। ଇନ ଲେଖା ହେଇଛେ ହେଲା, ଇନ ଲେଖା ହେଇଛେ ଅରିଜିନାଲ ସାଙ୍ଗେ ସାଙ୍ଗେ କପି ବି ଧରିଥିବ ବୋଲିକିନା ଲେଖା ହେଇଛେ। କପିର ମତଲବ କାଣା? ଜେରକ୍ସ, ଜେରକ୍ସ ଗୋଟେ ଧରିଥିବ। ବାକି ଆମର ଗଙ୍ଗା ନାଇଁ ଧରି, ଗଙ୍ଗା ବୋଲ ନାଇଁ, ବେଶୀ ନେଲେ ବି ଭାଇ ଏନ ଭିଡ଼ ହେଇଯାଇଛନ୍ ପୁରା, ଦୁକାନ ପୁରା ଫୁଲ ହେ, ପୁରା ଫୁଲ। ଭାବି ନିଅ କି 40-50 ଲୋକ, ଛୋଟିଆ ଦୁକାନ ହେ, ଯେନ 10-15ଟା ଲୋକ ନେ ଫୁଲି ଯିବା, ହେନ୍ତା ଦୁକାନ ଭିତରେ 40-50 ଲୋକ ଜେରକ୍ସ କରବା ଲାଗି ଅଛନ୍, ହେଲା। ଆରି ମାନେ ସବେ ଧାଇଁ ଧାଇଁ କିନା ସେ ପ୍ରଗତି କଲେଜ କେତେ ଦୂରେ ଅଛେ, ଆରୁ ଇଆଡ଼େ ଜେରକ୍ସ ଦୋକାନ କେତେ ଦୂରେ ଅଛେ, ବେଶୀ ନେଲେ ବି 700-800 ମିଟର ଦୂରେ ଅଛେ। 700-800 ମିଟର ନେଲେ 500 ମିଟର ଉପରେ ଅଛେ ଜେରକ୍ସ ଦୁକାନ। ସେରୁ ଧାଇଁ ଧାଇଁ କିନା ଆସିକିନା ଆମେ ଇଆଡ଼େ କଲମପୁରନୁ ଏନୁ, ସେ ଗାଡ଼ି ବି ଲେଟ୍ କରିଦେଲା, ଫିର୍ ଇନ ପହଞ୍ଚିବାକେ ଲେଟ୍ ହେଲା, ଫିର୍ ଇରୁ ଏବେ ସୋମବାର ଲାଗି ଗେଟ୍ ଯଦି କ୍ଲୋଜିଂ ହେଇଗଲା ବେଲେ ଖେଲ ଖତମ ନା। ନିଜର ଭୁଲ ଭାଇ, ମୋର ଭୁଲ ଅଛେ ହେଲା ଏଇଟା। ଚାଲ ପହଲା ସେନକୁ ଯିମା ଆରୁ ମିଲମା, ଚାଲ କେନ୍ତା ହଉଛି କାଣା ନାଇଁ ତମକୁ ଦେଖୁଛେ, ଚାଲ। ଫାଇନାଲ ଦେଖି ପାରୁଥିବ, ଏକ୍ଜାମ ସରି ସାରଲା। ଗଙ୍ଗାକେ ଦେଖ। କାଣା ଭଲ୍ ହେଇଛେ କି ନାଇଁ?
ଠିକ୍ ହେଲା।
ହଁ?
ଠିକ୍ ହେଲା।
ଏବେ ଠିକ୍। ଗାଇସ୍, ଦେଖି ପାରୁଥିବ କେତେ ଭିଡ଼ ଭାଡ଼ ଇନ ବହୁତ। ଫାଇନାଲି ଭାଇ ଇନ ଏକ୍ଜାମ ସରି ସାରଲା ଇମନଙ୍କରଟା। ହେଥିଲାଗି ଦେଖ ଇନ ଏରିଆ ନେ ଭିଡ଼।
ହେଇଥିଲା।
ହଁ? କିଏ ନାଇଁ ହେଲା ରେ, ସୁଖେ ସୁଖେ ମୁଇଁ କମ୍ୟୁନିଟିରେ ପୋଷ୍ଟ କଲି ହେ।
गजब बेइज्जती है।
ଏନ କମେଣ୍ଟ ନା ଦୁଇ ଜଣ ଭାଇ ମାନେ ବି କହିଲେ କି ଗଲେ ଯିମା ବୋଲି କରି ଯେ। ଛାଡ଼ ଭାଇ, ଏଥର ମୁଇଁ ତ କେନ୍ତି ଗଲେ ଏଥର କମ୍ୟୁନିଟି ପୋଷ୍ଟ ଫୋଷ୍ଟ ନାଇଁ କରା ଭାଇ। ମୋରଟା ମକେ ବି ଅପମାନ ଲାଗୁଛେ। ବେଲେ ବେଶୀ ଲୋକ କମେଣ୍ଟ କରସନ୍ କି ଭାଇ ଭବାନୀପାଟଣା ଆଇଲେ କହବ, କହବ।
ଫିର୍ କେନ୍ସି ଧର୍ମଗଡ଼ ଗଲେ କହବ କହବ। ତ ମୁଇଁ ହେଥିରେ ଭାବସି କି ଚାଲ କମ୍ୟୁନିଟି ପୋଷ୍ଟ ହେଲେ ଡାଲିଦମା, ଯିଏ ହେଲେ ଆଇଲେ ମୁଇଁ ଆସିଯାବେ, ସେମାନେ ବି ଯଦି ଆଇବାର ଅଛି ବେଲେ ଆସିବେ ବୋଲି ଭାବସି। ଧର ମୁଇଁ କମ୍ୟୁନିଟି ପୋଷ୍ଟ ନେଇ ଡାଲେ। ନିଜକେ ବି ଅପମାନ ଲାଗୁଛେ, ମୋ କିଛି ଭ୍ୟାଲୁ ନାଇଁ ନା ଆମର ତ ଟୋଟାଲି ବି। ଛାଡ଼ ବୋ, ମଜାକ ମଜାକ କଥା ହେ, ଏନ୍ତା ନିସେ। ଦେଖି ପାରୁଥିବ ନା କେନ୍ତା ଭିଡ଼ ହେ ଏକ୍ଜାମର ଲାଗି। ଆଉ ଟିଫିନ୍ ନ ଖାଇ ଯାଇଥିଲୁ ରେ ବାବୁ, ମାର ସେ ପୁରା ଭୋକେ ଏଖେନ୍ ଖାଇବା ପଡ଼ବା, ବହୁତ ଭୋକ ଲାଗଲା। ଇନୁ ଚାଲି ଚାଲିକିନା ଯିମା, ଗାଡ଼ି ମିଲେ ତ ଯିମା, ଇନୁ ନାଇଁ ତ ଭବାନୀପାଟଣା ଯାଇକିନା ବସ୍ ଷ୍ଟାଣ୍ଡରୁ ତାପରେ ସିଆଡ଼େ ଗାଡ଼ି ଧରବା ପଡ଼ବା। ତାପରେ ପହଲା ହେନକୁ ଯିମା, ତାପରେ ମିଲମା। ତ ଦେଖ, ଏଇଟା ଆମର ଦାଦା ଗୋଟେ ନା, ଆରୁ ଏକ୍ଜାମ ଦେବା ଲାଗି ଆସିଥିଲେ। ଆକ୍ଚୁଆଲି ଲିଫ୍ଟ ଆମେ ମାଗନୁ ଦାକେ, ଲିଫ୍ଟ ମାଗନୁ ଆମେ ଦାକେ। ଦା ତାପରେ କହୁଛେ ମୁଇଁ ବି ତମର ଭିଡ଼ିଓ ଦେଖି ବୋଲେ। ତ ଏଟା ବହୁତ ହି ବଢ଼ିଆ ଲାଗଲା। ଗୋଟେ ଅଜାନ ଗୋଟେ ଲିଫ୍ଟ ମାରଲା ଜାଗା ନାହିଁ ସେ ଦା ବି ଦେଖ। ଆରୁ ଏବେ ଯିବେ ଖରିଆର ଯିବେ, ଆମେ ତ ଭାଇ ଚାଲି ଚାଲି ଯିମୁ। ଜଷ୍ଟ ଚାଲି ଚାଲି ଏଇଟା ଆସୁଥିନୁ 4 କିଲୋମିଟର। ଦା ହେଲ୍ପ କରିଦେଲେ ଆମକେ ଟିକେ ଅଧା ଦୂର। ଦେଖ, ସେମାନେ ବି ନେଇକିନା ଯିବେ, ଏବେ ଛାଡ଼ିକି ଚାଲ ଦା। ତ ଭାଇ, ଆମେ ଚାଲି ଚାଲି ବୁଲୁଛୁ, ଚାଲି ଚାଲି ବୁଲୁଛୁ। ତ ମା ମାଣିକେଶ୍ୱରୀ ମନ୍ଦିରକେ ଆସିଥିଲୁ। ତ ଭଗବାନଙ୍କର ମନ୍ଦିର ତ ଏବେ ଓପନ୍ ନାଇଁ ନା, ଡୋର୍ ପୁରା ବେଲେ କବାଟ ପୁରା କ୍ଲୋଜ୍ ଅଛେ, ବନ୍ଦ ହେଇଯାଇଛେ। ଫିର୍ ବି ଗଙ୍ଗା ବି କେବେ ନାଇଁ ଆସିଛି। ମୁଇଁ ଆସିଛେ ଥରେ ଗେଛେ, ହେଲେ ମୁଇଁ ବି ହେତ୍କି ବି ସୋର୍ ନାଇଁ ନା। ଏଟା ଟିକେ ତାକେ ଟିକେ ଚାଲିଯାଉ ବୋଇଲି। ତ ଦା ଆନଲେ ଛାଡ଼ିଦେଲେ ଆମକେ ସେ କଲେଜ ଛକ ପାଖେ। ସେରୁ ଆମେ ଚାଲି ଚାଲି ଯାଉଛୁ, ଏଟା ବସ୍ ଷ୍ଟାଣ୍ଡକେ ଯିମା। କାଣା ବି ଖାଇଦେମା ନା, ଭୋକ ବି ବହୁତ ଲାଗୁଛେ। ଚାଲ ପହଲା ହେନ ଯିମା ଆରୁ ଖାଇକିନା ତମକେ ମିଲୁଛେ ହେଲା। ଆର୍ ଏବେ ମୁଇଁ ନାଇଁ ଦେଖାଏ, କେବେ ଗୋଟେ ଆଇଲେ ତମକେ ଭଲସେ ଦେଖାବି ବସ୍ ଷ୍ଟାଣ୍ଡକେ। ବାକି ଭଲ୍ ବନିଛେ ହୋ। ଆମର ତ ମୁଡ୍ ଖରାପ ହେଇଗଲା, ଯାଇକରି ଖାଇବାର ଅଛି ଭାଇ, ଖାଇକରି ବସବାର ଅଛି। ଗାଡ଼ି ଆମର ଲାଗିଛେ ନା, ଖାଇକରି ବସିକିନା ଯିବାର ଅଛି ଖାଲି। ସୁଧୀର କଥା ବାହାରକେ ଯିବାକୁ କହିବ ନା, ହେଁ? ବାହାରକେ ଯିବାକୁ କହିବ।
ଡିଙ୍ଗ ଡାଙ୍ଗ, ଡିଙ୍ଗ ଡଙ୍ଗ ରେଷ୍ଟୁରାଣ୍ଟ, ଭବାନୀପାଟଣା।
ନାଇଁ ଖାଇ ହବ ଏତିକି ହେଲା କି? ଚେୟାର ସରେ ବାବୁ, ଉକଲା ନାଇଁ ସେ। ଭାଇ ମାନେ, ଏବେ ଜଷ୍ଟ ଆମେ ଖାନା ଫାନା ଖାଇନୁ। ଆରେ ଗଙ୍ଗା ବିଲ୍ ଦେଖୁଛି ଏବେ। ଆମେ ମାନେ ଦେଶିଆ ପିଲା ମାନେ ଭାଇ ମାନେ, ଆମେ ହୋଟେଲ ଖାଇବା ଲୋକମାନେ, ସେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନେଇ ଯାଉ। ଆଜି ଲାଗି ବ୍ଲକ କ୍ୟାଣ୍ଟିନ୍ ଆମେ ସବୁବେଲେ ଖାଇସୁଁ ଆସିକିନା। ଆଜି ଲାଗି ବ୍ଲକ କ୍ୟାଣ୍ଟିନ୍ ସଲା ଢାବି ଦେଇଛେ। ତ ଆମେ ହଉଛେ ଥମିଗନୁ ଆମର ଇ ପାଖେ, ରେଷ୍ଟୁରାଣ୍ଟ ପାଖେ। ଆରୁ ଯେନ୍ଟା 200 ଟଙ୍କା ସେଟା 400 ନେଇଗଲା। ଆରୁ ପଚରାଲା କହୁଛି, ଭାଇ ଦେଖ, ତମେ ଏସି ଭିତରେ ବସିକିନା ଖାଉଛ ତ ରେଟ୍ ତ ହେବା ବସି। କାଣା କରବ, ଡିଙ୍ଗ ଡଙ୍ଗ ଢାବା। ଛାଡ଼, ଖାନା ଠିକ୍ ଥିଲା ହୋ, ବାକି ଗୋଟେ ଜିନିଷ ହେ ଯେ ଆମେ ବହୁତ ବେଲ ଭାଇ, ତମେ ଖାଇବା ଲାଗି ଆସୁଛ କି ଘଣ୍ଟା ତମକେ ଜଗବାକେ ପଡ଼ବା, ବେଲେ ଘଣ୍ଟା ତ ଲାଗି ହିଁ ଯିବା, ଅଧା ଘଣ୍ଟା ତମେ ଜଗବ, ତାପରେ ଇଟା ହେବା। ଲୋକ୍ ତ ଦେଖ ବଡ଼ା 10-12ଟା ଆସି ଆସି ପଲେଇଲେ କି ନି?
ଚିକେନ ମସଲା ଗୋଟେ ନେବାର ଥିଲା ହୋ।
10-12 ଲୋକ୍ ଆସି ଆସିକିନା ପଲାଲେ।
ଏଡ଼କି ଏଡ଼କି
ଆମର ସାମନେ ରାଗିକିନା ସେଟା ପଲେଇଲେ।
ଏଡ଼କି ଭାଇ। ଏଡ଼କି ପିସ୍ ରେ ବୁଆ ମାଂସ।
ଏଟା ତ ଏନ୍ତା ରଖୁଛନ୍ ନା କାଜି। ଯେ ଆମର ସାମନେ ଭାଇ 10-12 ଲୋକ୍ ପଲେଇଲେ, କାଁଜ ପଲେଇଲେ? ଖାନା ଖରାପ ଅଛେ ବୋଲେ ନାଇଁ କହବାର୍, ମେନ୍ ଜିନିଷଟା ଲେଟ୍ ବହୁତ ହଉଛେ ହେଲା। ପଇସା ତ ନେଉଛନ୍ ହୋ, ହେଟା ଆମକେ କିଛି ଇଟା ବି ନାଇଁ। ଏସି ଫେସି ଲଗେଇଛୁଁ ବୋଲୁଛନ୍, ସେଟା ଅଲଗା କଥା। ଭାଇ ଯେନ୍ ଖାନା ଆସିକିନା ଗୋଟେ ଲୋକ୍ 2 ବଜେ ଯିବା ଆର୍ ଗୋଟେ ଲୋକ୍ ଭାଇ 3 ବଜେ ଖାନା ଖାଇବା ବେଲେ କାଁ ଲାଭ? ଘଣ୍ଟା କେନା କଲମପୁର ଖେଟି ଯାଇଥିତୁ ନା। ତ ଏଇଟା ବହୁତ ରାଗ ଲାଗଲା। ଆମେ ବୋଲନେ 10-12 ଲୋକ୍ ଆମର ସାମନାନେ ପଲେଇଲେ, ଆମେ ଖାଉଥିନୁ ଆର୍ ଆମେ ଦୁଇ ଲୋକ୍ ଦେଖା ଦୁଖି କରି ହସୁଛୁ। ଚାଲ, ଖାନା ତ ଖାଇନୁ, ଇରୁ ଜୁନାଗଡ଼ ଯିମା, ଜୁନାଗଡ଼ରୁ କଲମପୁର ଯିମା। ତ ଇରୁ ଡାଇରେକ୍ଟ ତ ଏବେ ନାଇଁ ମିଲେ ଭାଇ, ନାଇଁ ମିଲେ ଭାଇ। ଜୁନାଗଡ଼ ଡାଇରେକ୍ଟ ଯିମା, ତାପରେ ଜୁନାଗଡ଼ରୁ କଲମପୁର ଯିମା। ଚାଲ, ପହଲା ଇନୁ ନିକଲୁ, ତାପରେ କାଣା ହଉଛେ ବ୍ଲଗ୍ ନେ ଦେଖବ ଆରେ। ସୋ ଭାଇ ମାନେ, ଏବେ ଆମେ ଘରକେ ଆସି ସାରନୁ ନା, ଏବେ ତ ନାଇଁ ହେଲା, ବହୁତ ବେଲି ଗଲାନ, ଆସିକରି ଆମକେ 1.5-2 ଘଣ୍ଟା ଉପରେ ହେଇଗଲାନ। 5 ବଜେ ଆଡ଼େ ଖେଟନୁ ଆମେ ଘରକେ, 5 ବଜେ ଆଡ଼େ ଖେଟନୁ, ଆର୍ ଏବେ 7:30 ପାଖାପାଖି ହେଇଗଲାନ ଟାଇମ୍, ବେଲେ 1.5 ଘଣ୍ଟା ହେଇଗଲାନ। ଆର୍ ଦେଖ, ପୁରା ଅନ୍ଧାର ହେଇଗଲାନ। ଆର୍ ମୁଇଁ ଭିଡ଼ିଓକେ ଏଣ୍ଡ ନାଇଁ କରବାର୍ ତା। ଆର୍ ସେ କୁନାଦି କେତେ କେତେ ଗଲା କାଣା ମୁଇଁ ତମକେ ନାଇଁ ଦେଖଲା, ନେକ୍ସଟ ବ୍ଲଗ୍ ନେ ତମେ ଦେଖବ କେତେ ଦୂର କୁନାଦି କୁଡ଼ା ଯାଇଛେ। ଆଉ କାଲକେ ରହୁଛେ କାମ ବି ଚାଲବା ନା। ଆଉ ଭିଡ଼ିଓଟା ହଉଛେ 28 ତାରିଖ ଅପଲୋଡ଼ ହେବା, ଆଜି 27 ତ କା? କାଲକେ 28 ତାରିଖ ଭିଡ଼ିଓ ସକାଳ ସକାଳ ଅପଲୋଡ଼ କରମି, ତ କାଲକେ ହିଁ କାମ ବି ଚାଲବା। ତ ଯେନ୍ ନେକ୍ସଟ ବ୍ଲଗ୍ ନା ତମେ ଦେଖି ପାରବ ଘରର କାମ କେନ୍ତା କେନ୍ତା ଗଲା। ଆର୍ ଦେଖି ପାରୁଥିବ ସବେ ଆମ ବାପା ମାନେ ଅଛନ୍, ଆର୍ ବାହାରେ ସବେ ବସିଛନ୍। ଆର୍ ଇନ ଦେଖି ପାରୁଥିବ, ପଲଙ୍କ ବି ଦେଖି ପାରୁଥିବ। ଇନ ହଉଛେ ଆମ ମା, ଆମ ବାପା ତିନି ଜଣ ଇନ ଶୋଉଛନ୍ ବାହାରେ। ଏଦେ ଉପରେ ଇଟା ଜରିକେ ଢାକିକିନା ଓସ୍ ଫୋସ୍ ପଡ଼ବା ବୋଲିକରି ସାମାନ ପତର ରହିଯାଇଛେ ଏନ୍ତା। ଆରୁ ରୋଷ୍ଟ ଭିଡ଼ିଓ ଦେଖବ, ମାନେ ରୋଷ୍ଟ ଭିଡ଼ିଓ ବି ଦେଖବ ମୁଇଁ ଜାନିଛେ ନା, ବ୍ଲଗ୍ ଭିଡ଼ିଓ ବି ଦେଖବ ମୁଇଁ ଜାନିଛେ, କାଏଁ କି ମୋର୍ ଅଡ଼ିଏନ୍ସ ହି ରୋଷ୍ଟିଂ ପ୍ଲସ୍ ବ୍ଲଗିଂ ଅଡ଼ିଏନ୍ସ ଅଛନ୍।
ଚାଲ, ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍ କରିଦେବ। ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ ଜରୁର କରବ। ଘରର କାମ ନେଇ ଚାଲିଛେ ଭାଇ, ସେଥିର୍ଲାଗି ଟିକେ ଭିଡ଼ିଓ ନେବେ ଟିକେ ଆସବାଟା ପ୍ରୋବ୍ଲେମ୍ ହଉଛି, ସେଟା ଟିକେ ମ୍ୟାନେଜ୍ କରବ। ଆରୁ ବାକି ହେନ୍ତା ନାଇଁ ସେ କି ଭିଡ଼ିଓ ବନାବାଟା ଛାଡ଼ି ଯିବା, ନାଇଁ, ହେନ୍ତା ନାଇଁ, ଟିକେ କମ୍ ଆସବା ହେଲେ ଆସୁଥିବା। ଚାଲ, ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।